ସମସ୍ତେ ଆସ, ଫଟୋ ଉଠାଅ।
ମାମା, ତୁ ଭିଡିଓ ଧରିଲୁ, ଆଣିକି ଆଉଛି।
ଯା, ପ୍ଲେଟ୍ ଧର। ଆରେ, ଫଟୋ ତମେ କେମିତି ଉଠେଇବନି?
ସମସ୍ତେ କ୍ୟାମେରାକୁ।
ଏ ଯାଉନ, ଚାଲ ଚାଲ ଚାଲ।
ମାମା, ତୁ ଟିକେ ଧରିଦବୁ, ମୁଁ ଉଠେଇକି ଆସିବି।
ହଁ, ସେମାନେ ଆସନ୍ତୁ, ତୁମ ମାମୁଁ ସାଙ୍ଗେ ପଛରେ ଉଠେଇ। ସେମାନେ ଉଠେଇ ଦିଅନ୍ତୁ ଟିକେ।
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ମୌସୀ, ଏପଟେ କ୍ୟାମେରାକୁ। ଆଜ୍ଞା, ସେମିତି।
ମାଇଁକି ଦହ ଗାଡ଼ି ଚାପି।
ଦେଖିବେ କ୍ୟାମେରାକୁ। ସେମିତି ମ୍ୟାମ୍, ସ୍ମାଇଲ୍।
ଏ ଠିଆ ହ। ଆଚ୍ଛା, ଏ ଠିଆ ହେଇଥାଅ, ହେଇଥାଅ, ପାଟି।
ଆଜ୍ଞା, ସମସ୍ତେ କି ସାର୍, ତୁ ସେପଟୁ ବୁଲେଇଦେଲା, ସେପଟୁ କାନ୍ଦି। ମ୍ୟାଡ଼ାମ, ଦେଖନ୍ତୁ କ୍ୟାମେରାକୁ। ସ୍ମାଇଲ୍।
ଏକ୍ସଚେଞ୍ଜର ପୋଜଟା ଟିକେ ଭଲରେ ନିଅନ୍ତୁ। ନାଇଁ, ହଁ ଯେ, ପୋଜ। ହଁ, ତାଳି ମାରୁନି, ତାଳି ମାରୁନି ଟିକେ। ଆରେ, ପିନ୍ଧେଇଲି, ତାଳି ମାରୁନ।
ସ୍ମାଇଲ୍।
ହଁ, ଆ ଧରନ୍ତୁ, ଭିଡ଼ିଓଟା ଟିକେ ଧରନ୍ତୁ। ଆଣ୍ଠୁ ମାରି ଦଉନୁ, ଲାଜ କରେ।
Okay, look each other, smile.
ଇଆଡ଼େ କ୍ୟାମେରାକୁ।
Same look each other, look each other, look each other, look each other, smile. Same ma'am, sir, same. Camera, both camera, both camera. Smile. Same ma'am.
ଗୋଟେ ସୁଜାଗର ଫୁଲ ତୋଳା ଦବ, ଫଟୋ ଉଠିବ।
Okay, camera, smile.
ନାଇଁ, ହଁ, ହାତଟା ପକେଇ ନା। ତମେ ଆଡ଼େ ଯାଅ, ସୁତାଗର ଫୁଲ ତୋଳା ଦବ।
ଆରେ, ଛାଡ଼।
ଆଜ୍ଞା, ସେମିତି।
Same to same. ଆଜ୍ଞା। ନାଇଁ, ଆଜ୍ଞା, ତୁ ଫୁଲ ଦେ। ଆଚ୍ଛା, କେକଟା କାଟିବା।
ଏଲିଜା, ଫୋନ।
ଚପଲ କାଢୁନୁ।
ହଁ।
ବସ ବସ ଭାଇନା, ଟିକେ ବସନ୍ତୁ। ହଁ, ସିଆଡ଼େ କଣ କହୁଛନ୍ତି? ମୁଁ କହିଲି ଆକୁ। ବସ।
ଏଠି ସମସ୍ତ ବସ, ମାନସ।
ପଡିଯାଇଥିଲା।
ମ୍ୟାଡ଼ାମ ଦେଖନ୍ତୁ।
ଶ୍ରୀ ପୁରୁଷୋତ୍ତମ ରଘୁନାଥ ହର ବ୍ରହ୍ମ ରଖନ୍ତୁ ଯାତନା ଧନ ଅର୍ଥ ଚତୁର୍ପଦ ଫଳ। ଓମ୍ ଶ୍ୟାମ।
ସେମିତି
ମତେ ପିନ୍ଧା ପିନ୍ଧି ହେଇଛନ୍ତି ମୁଦି ମନ୍ତୁରା ହେଇକି ଦିଆଯାଇଥିଲା। ମୁଦି ମନ୍ତୁରା ହେଇକି ଦିଆ ହେଇଯାଇଛି।
ମାରିବିନି ମତେ କଣ ଏତେ ଓଲା ଭାବିଲ କି? ଏଇଠି ସେ କ୍ୟାମେରାମ୍ୟାନ ଭାଇ ଠିଆ ହେବେନି।
ମାମା, ତୁ ମାମା ଭିଡିଓଟା ଧରିଦବୁ କି? ନା, ମୁଁ ସ୍ନୋ ସ୍ପ୍ରେ ମାରାମାରି କରିଥାନ୍ତି।
ଫ୍ୟାନ ଲିଭି ଯାଉଛି। କୋ ପାଟି ପେପରଟା ମୋଡ଼ିବୁ। କାଟ। ସେଥିରେ ପକାନି, କେକ୍ରେ ପକାନି, କେକ୍ରେ ପକାନି। କୋ ଜିଇଁକି ପଡ଼ିଗଲା କେକ୍ରେ। ପିତା ହେଇଯିବ, ପିତା ହେଇଯିବ।
ସେ ମା ମୁହଁକୁ ମାରିଦେଲେ।
ଏଇ, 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 ମାରିଛି।
କାଟନ୍ତୁ, କାଟନ୍ତୁ, କାଟନ୍ତୁ।
କାଟ, କାଟ, ଗୋଟେ ଷ୍ଟେପ୍ କାଟିଦିଅ। ହଁ।
ଟିକିରେ ପକେଇଲେ ଆଖିକି।
ତୁ ତାକୁ ଖୋଇଦେ, ସେ ତତେ ଖୋଇଦବ। ହାତରେ ଧର। ରହରେ। ଏଇ, ଉଠ। ସେ ଖାଇଦବ ନା, ସେ ଢେମ୍ପା କରିକି ଖାଇଦବ। ଆଲୋ, ସେ ଖାଇଦବ, ତାକୁ ଦେ ନା। ସେ ଖାଇସାଇଲାଣି। ଆରେ, ଫଟୋ ଉଠିଆ ହଉଛି, ଖାଇଦେଲୁ କଣ? ବଡ ବାପା, ଏଇ ଟିକେ ସମସ୍ତେ ଡାକିଦେ, ସମସ୍ତେ ଆସନ୍ତୁ, କେକ୍ ଟିକେ ଟିକେ ଖାଇକି।
ସେ ଭୋଜି ଖାଇଲଣି, ଆଉ କିଏ ଏକା ଖାଇବାକୁ?
ହଁ, ନିଜର ତ ପେଟରେ ପାଣି ପଡିନି ଏପର୍ଯ୍ୟନ୍ତ। ପଖାଳ ଖାଇବାକୁ ବାଢିଥିଲି ଯେ ଖାଇପାରିଲିନି।
ଚାଲିଛି ଏଠି।
ନିଅନ୍ତୁ, ଖାଇଦିଅନ୍ତୁ।
ଭାଉଜ, କେକ୍।
ଏ ଆଉ ତୋର ସୁଟିଂଟା ତମର ହବରେ।
ଏମିତି ଭିଡିଓ ହଉଛି।
ତ ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍ରେ ଆସିଥିବେ ଆଉ ସବୁକିଛି ଦେଖିପାରିଥିବେ। ତ ବହୁତ ବ୍ୟସ୍ତରେ ସେଦିନ ଦିନଟି କଟିଥିଲା। ଆଉ ମୋର ହାଲତ ତ ଛାଡ଼ନ୍ତୁ, ଆପଣମାନଙ୍କୁ କହିଲେ ବହୁ ଜଣ ଅଛନ୍ତି, ତାଙ୍କୁ କିଛି କହିକି ଲାଭ ନାହିଁ। ତ ସେ ତାପରେ ଆସିକି ଏଠି ଟିକେ ଭୋଜି ବଣ୍ଟା ବଣ୍ଟି କଲି। ତ ଚେଷ୍ଟା କରୁଥିଲି କି ସବୁଆଡ଼ିକି ଯେମିତି ମ୍ୟାନେଜ୍ କରିକି ସବୁ ଜିନିଷ ଟିକେ କରିପାରିବି। ତ ଏଠି ଏପଟେ ଆସିଲା ବେଳକୁ ଆମ ମା, ଶାଶୁ ମା, ମୋର ବଡ଼ ଶାଶୁ, ରଶ୍ମିତା, ଅନି ଏମାନେ କେହି ଖାଇନଥିଲେ। ଆଉ ବାକି ମୁଁ ଯେହେତୁ ଏମାନେ ମୋ ଶାଶୁଘର ଲୋକ, ତ ଏମାନଙ୍କୁ ମୋତେ ପୁଣି ସେଠି ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଆ ପୂର୍ବରୁ ମୋ ନଣନ୍ଦ ହେରିକା ସମସ୍ତେ ଆଗେ ଖାଇ ଦେଇଥିଲେ।
ଖାଇକି ସେମାନେ ପଳେଇଲେଣି ସେତେବେଳକୁ। ମୁଁ କହିଲି ସେମାନେ ପଳାନ୍ତୁ, ଯେହେତୁ ଦୂର ବାଟ ଯିବେ ତ ପଳେଇବେ। ତ ସେପଟେ ଭୋଜି ଭାତ ମୋର ସରିଲା ପରେ ପୁଣି ଘରକୁ କ'ଣ ଆସିବ, କିଏ କ'ଣ ନେବେ, ପୁଣି ସେସବୁ ବ୍ୟବସ୍ଥାରେ ରହିଥିଲି। ତ ସବୁର ବ୍ଲଗ୍ ତ ମୁଁ ବନେଇ ପାରିନି, ବାକି ବାବୁ ଏଇସବୁ ତକ ବନେଇଛି। ତ thank you so much ବାବୁକୁ ନିହାତି ଆପଣମାନେ ଦେବେ।
ହେଲେଣି ମାମା, ଆଉ ଜଣେ।
ଯାଉନୁ, ଯା ଦେ ମତେ। ଭାଇ, ଟିକେ ଜଲ୍ଦି ତାଙ୍କ ଫଟୋ ଦେ। ବାବା, ଟିକେ ନେଇଯିବ, ସେ ଖଣ୍ଡଶାଳ ଟିକେ ଯିବ ତ। ନା, ଧୀରେ ଧୀରେ।
ଆପଣ ଆଣନ୍ତୁ।
ମମି ଏଇଥିରେ ଯିବ କି ନା?
ସେ ବାଇକରେ।
ନା, ଚାପନି ଚାପନି।
ଚାପିଲେ କଦଳୀ ନ ଯୋଉ ଫାଟି ଫୁଟି ଯିବ ମିଠା ପିଠା ଗୁଡାକ, ପେଟି ପେଟି ଗୁଡା। ହଁ।
ବଡ଼ ଛୋଟ ଛୋଟ ଆଗେ ଆଣିଥାନ୍ତି ଭିତରେ।
ସେତିକି ଆଉ କାହିଁକି ଗୋଟେ ପେଟି ଦବୁ କଣ? ହଁ, ହେଇଗଲା, ହେଇଗଲା, ହଁ, ହେଇଗଲା। ଏଇଟା ଗୋଟେ।
ହଁ, ଏ ଛୋଟ।
ଲଗେଜଟା କୋଉଠି ରଖିବୁ ପୁଅ?
ହେଇଗଲା ତ?
ହୁଁ, ହଁ।
ଏଇଟା ସେଟା ମୁଁ ଆଗ ପଟେ ଲକ୍।
ସେମାନଙ୍କର ଆଉଟଡୋର ସୁଟ୍ ଚାଲିଛି ଏବେ। ଏଇଟା ସବୁ ଭଙ୍ଗା ଭଙ୍ଗି ହେଇଗଲା। ତୁ ଖାଇଛୁ ନା ଧନ? ଖାଇଛୁ ଟି? ପକ୍ଷୀ ଉଡୁଛି। ଓ ଦେଖେ ଭାଇ ବୋହୂ ତୋର ଏ ଦେଢ଼ଶୁର। ତ ଏମାନଙ୍କର ଚାଲିଛି ଏଠି ସୁଟ୍। ସେ ରସିଦ କାଟିକି ଗଲେଣି ହେରି ବୁକିଂ ବାଲା।
ଫୁଲ ବାଲା।
ହୁଁ।
500 ଦେଇଥିଲା।
ହଁ।
ଉପରକୁ ରାତିରେ କେମିତି ଯାଇ ହଉନି।
ମୋ ମୁଣ୍ଡ ବୁଲେଇ ଦଉଛି ପୁରା।
ମାମୁଁ ବାହାଘର ଯେ ମାମୁଁ ମାଇଁର କିଛି ଟେନସନ ନାହିଁ। ସେ ଆଇଲେ, ତାଙ୍କର ସେ ଫଟୋ ଉଠେଇଲେ, ଖାଇଲେ ପିଇଲେ, ଗଲେ।
ନାଇଁ, ସେ ଫୋନ ପେରେ ଦବ ମତେ କହିଲା। ସେ ତ କହୁଛି 680 କଣ ଖାଇଥିବ କହିଲେ, ଯୋଉ ଭୋଗ ଜିନିଷ ମୁଁ କିଣିକି ନେଇନଥିଲି କି?
ହଁ, ଭୋଗ ଜିନିଷ ଆଉ ମୁଁ ଯୋଉ ଖାଇ ଖାଇ କରିଥିଲେ।
ଭୋଗ ଜିନିଷ ଯୋଉ ନେଇଥିଲି, ସେଇଥିପାଇଁ ସେ ମିଶେଇ କହିଥିବ। ବୁଚଟି ମାଜଣା ଜିନିଷ। ସେ କାଲି କହିବନି, ବ୍ୟସ୍ତ କାହିଁକି? ସେ କହିବ। ହଁ, ସେ କହିବ ମ ହେଇଥିବ ହେଇଥିବ। କାହିଁକି କହିଲ, ମାଜଣା ଜିନିଷ ମୁଁ ତୋର ସକାଳୁ କିଣିଥିଲି ନା।
ଗୋଟେ ଜିନିଷ ଗୋଟେ ଜିନିଷ ହେଲା ପାଣି ପାଉଛୁ।
ଆଉ ତୋର ତଣ୍ଟିରୁ କଣ୍ଟା ଖସିଲା। ଏ ଶୁଣି କହିବୁ, ହଁ, ଗଣ୍ଡି ଗଦା ମନେଇ ସାହୁ ତଣ୍ଟିରୁ ଗୋଟା ଖସି ଯାଉ କହିକି ମୁଣ୍ଡିଆଟେ ମାରିଦବୁ, ଖସିବ। ମନେଇ ସାହୁ, ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ କହିକି ସେଇ ଠାକୁରଙ୍କ ନାଁରେ ମୁଣ୍ଡିଆଟେ ମାରିବୁ ଆଣ୍ଠୁ ମାଡ଼ିକି, ସାଙ୍ଗେ ସାଙ୍ଗେ ଖସିଯିବ। ଦି ତିନି ଥର କହିକି ମୁଣ୍ଡିଆ ମାରିଦେ। ଆଲୋ ଅନେଇଲୁ, ମୁଁ ତରକାରୀ ପତ୍ର କଣ ବିକଳରେ ଟିକେ ଟିକେ ଦେଇଛି ଲୋ। ଏତେ ବ୍ୟସ୍ତ ଯେ ମୁଁ କାହାକୁ ତମ ମୁଁ ତମକୁ ଟିକେ ଦେଖି ପାଇଲିନି, ଅନେଇ ପାଇଲିନି। ମୁଁ ତୁ ଭାଇ ତୁ ଭାଉଜ ହେଇଗଲୁ କେତେ। ମୁଁ ଏପର୍ଯ୍ୟନ୍ତ ମୋ ପେଟରେ ପାଣି ପଡିନି ଝିଅ ଆଜି। ଆଉ ମୁଁ ତ ଏତେ ବ୍ୟସ୍ତ ଯେ ଏଇଠି ମାନେ ସକାଳୁ ଏପର୍ଯ୍ୟନ୍ତ ମୋ ପେଟରେ ପାଣି ପଡୁନି। ଆଇଁଷ ତ କୋଉଠି କିଛି ଖାଇବିନି। ଏମିତି ହେଇଠି ଖାଲି ବୁଝି ବୁଝିକି ଏଇନା ଯେ ମୋ ଜୀବନ ଛାଡ଼ି ଲୁଗା ଖୋଲିଦେଲା ମାନେ ପଡ଼ିଯିବି ଘରେ।
ହଁ, ସମସ୍ତଙ୍କୁ ଛାଡ଼ିକି ସବୁ ତାଙ୍କ ଜିନିଷ ପତ୍ର ଯାହା ବୁଝାବୁଝି, ଟେଣ୍ଟ ଫେଣ୍ଟ, ଫୁଲ ବାଲା ସବୁ ପଇସା ପତ୍ର ସମସ୍ତଙ୍କର କ୍ଲିୟର କ୍ଲିୟର କରିକି ନନାର ମୋର ଆସୁଛୁ। ସମସ୍ତେ ଗଲେ, ଆମେ ଆଇଲୁନି ସାଙ୍ଗେ ସାଙ୍ଗେ। ନନାଟି ବି କିଛି ସକାଳୁ ଖାଇନି, କିଛି ନାହିଁ।
କେକ୍ ଫେକ୍ କଟା, ସେ କଣ ମୁଦି ପିନ୍ଧଉଛି, ସେ ଫଟୋ ଫଟୋ ସେଠି ପଠେଇବ, ମୁଁ ଟିକେ।
ହଁ, ପଠେଇବା। ଏତେ ଲେଟ୍ କରିଦେଲେ ଯେ କିଛି ଗୋଟେ ମତେ ଭଲ ଲାଗିଲାନି, କିଛି ନାହିଁ। କଣ କରିବ?
ଜଲ୍ଦି ଆଇଥିଲେ ଗୋଟେ ହଁ।
ଯାହା ହେଇଥାନ୍ତା, କରିଥାନ୍ତେ କି ଏତେ
4ଟା ବେଳକୁ କରିବ ଆଉ।
କଣ ହବ? ହଁ।
ପଇସା ପତ୍ର ସାରିକି ସବୁ ଠିକ ଅଛି, କିନ୍ତୁ ଆସିବା ଲେଟ୍ ହେଇଛି।
ଆସିବା ପରେ ଆମରି ଘର ଲୋକ ଯୋଉ ପଛରେ କୁଣିଆ ଗଲେନି ତାଙ୍କ ଘର ଦେଖିବାକୁ, ସେଇଟା ଲେଟ୍ ହେଇଗଲାନି, ନହେଲେ ଠିକ ଟାଇମରେ ସବୁ ହେଇଥିଲା।
ଘର କଣ ତମେ ଦେଖିବନି? ବାହାଘର ବେଳେ ଦେଖିନଥାନ୍ତ?
ଭାଇ, ଏଇଠି ତ ପକେଇଲା ଯଦି ନା।
ସେ ତ ପୁରୁଣା କାଳିଆ ଲୋକ ତ ଜାଣିନି, ଭିତରେ କିଛି ଲୋକ ଅବିଗୁଣା ଲୋକ ରହିବେ, ଇଏ କରିବେ। ହଁ, ଛାଡ଼, ଯାହା ହଉ ଭଲ ମନ୍ଦ ହେଇଗଲା, ଗଲା।
ହଁ ମ।
ହଉ ହଉ ଝିଅ, ରଖୁଛି। ସାଙ୍ଗେ ସାଙ୍ଗେ ପହଞ୍ଚିଲି ଯେ ମତେ ରଶ୍ମିତା କହିଲା, ନାନୀ, ନାନୀଙ୍କର କଣ୍ଟା ତୁ ମନେ ରହିଲାଟି ତୋର ସେଇଟା?
ହଁ, କଣ ଗଣ୍ଡି ଗଦା
ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସିଯାଉ।
ସାଙ୍ଗେ ସାଙ୍ଗେ କରୁଛି।
ହଁ, କରେ କରେ।
ହଁ।
ଫାଇନାଲି ଏବେ ଟିକେ ଗାଧେଇ ପାଧେଇକି ଆସିଲି। ଆସିକି ଏବେ ଟିକେ କ'ଣ, ଦିନ ଯାକ ତ ପେଟରେ ଖାଦ୍ୟ ପଡ଼ିନି, ଆଉ ଖାଇବାକୁ ବି କିଛି ଇଚ୍ଛା ହେଉନି, ହାଲିଆ ଲାଗୁଛି। ମୁଁ ଖାଲି ଶୋଇ ପଡ଼ିଲା ମାନେ, ମୁଁ ଶୋଇଲା ମାନେ ଆଖି ମୁଜିକି ମୁଣ୍ଡ ବୁଲଉଛି। ଏମିତି ଚାହିଁକି ରହିଲେ ଭଲ ଲାଗୁଛି। ବାକି ସବୁ କାମ ସେଠି ଆମେ ଛିଡ଼ା ଛିଡ଼ି କରି ପଳେଇ ଆସିଲୁ। ଟେଣ୍ଟ, ଫୁଲ ବାଲା, ଯାହାଙ୍କର ଯାହା ସବୁ କାମ ଥିଲା, ପଇସା ପତ୍ର ପେମେଣ୍ଟ କରିବା କଥା, ତ ସବୁ କରିକି ତାପରେ ଏବେ ଆସିଲୁ। ଭାଇନା ନାହାନ୍ତି, ଭାଇନା ବି ଜଟଣୀ ପଳେଇଲେଣି, ତାଙ୍କର ଆଉ ଗୋଟେ କାମ ପଡ଼ିଲା। କହନି, ଭାରି ଏତେ ହାଲିଆ ଲାଗୁଛି ମା ଲୋ, ଇଚ୍ଛା ହେଉଛି ଏ ଜୀବନ ମୋତେ ଏଇଠି ଛାଡ଼ିଯିବ। ଭାବନ୍ତୁ, ସକାଳୁ ଏପର୍ଯ୍ୟନ୍ତ ଭାତ ଖାଇବା ପାଇଁ ଧରିକି ବସିଥିଲି। ଆପଣଙ୍କୁ ଭିଡ଼ିଓ ବି ଦେଖେଇଛି, ଭାତ ଖାଇବି ବୋଲି ଧରିକି ବସିଥିଲି। ତ ସୁଧାକର ଫୋନ୍ କଲି, ଦିଦି ଆମେ ପାଇଲୁଣି ପକୋଡ଼ି ଛାଣ। ଭାତ ଆଉ କ'ଣ ଖାଇବି ଫୋପାଡ଼ି ଦେଇକି। ଦିନ ସାରା ଆଜି ମୋତେ ମାନେ ଏତେ, ମୁଁ ଗୋଟେ ଫଟୋ ବି କେଉଁଠି ଉଠେଇ ପାରିନି, ମାନେ କେଉଁଠି ଗୋଟେ ଫଟୋ ମୋର ନାହିଁ। ଖାଲି ପିନ୍ଧିଥିଲି ଗୋଟେ ଶାଢ଼ୀ ପିନ୍ଧିଥିଲି, ପିନ୍ଧିକି ବୁଲୁଛି ବୁଲୁଛି। ଟେଣ୍ଟ ବାଲା କହିଲେ, ତମେ ଏତେ ଟେନସନ୍ ନେବା କଥା ନୁହଁ। ଆଉ ସବୁ କଥା ତ ବୁଝୁଛି। ଘରୁ ଯେ କାହାର ପ୍ୟାଣ୍ଟ ହଜିଯାଉଛି, କାହାର ସାର୍ଟ ହେଇଯାଉଛି, କେଟା ଦେହ, ସେଠି ବି ସେମିତି ସବୁ କଥା ବୁଝିଲା ବେଳକୁ ମୋତେ ଏତେ ଟେନସନ୍ ଆଜି ହେଇଗଲି, ମାନେ ମୁଁ ଏନ୍ଜୟ ବି କରିପାରିଲିନି। ମୋ ଭାଇର ଏନଗେଜମେଣ୍ଟ ହେଲା, ଗୋଟେ ଫଟୋ ଉଠେଇବି କି ଗୋଟେ ରିଲ୍ସ ବନେଇବି କି କ'ଣ କିଛି, ମୋତେ ଇଭେନ୍ ଫଟୋ ବି ଉଠେଇବାକୁ ଡାକିଲେ ଭିଡ଼ିକି ମୁଁ ଗଲିନି। ନାଇଁ, ମୁଁ ଯିବିନି, ମୋତେ କୁହନି, ମୋତେ ଟେନସନ୍ ଲାଗୁଛି କେମିତି କାମ ସବୁ ଭଲରେ ସରିଯିବ। ଯାହା ହଉ, ଯେମିତି ହଉ, ଟିକେ ଡେରି ବହୁତ ହେଇଗଲା। ଆକ୍ଚୁଆଲି ଆମର ଗୋଟେ ଘରୁ ଲୋକ ଯିବା ପ୍ଲାନିଂ ନଥିଲା, ମାନେ ଗାଁଠୁ ତ ସେମାନଙ୍କ ଯିବା ପ୍ଲାନିଂଟା ଟିକେ ଗଡ଼ବଡ଼ ହେଇଗଲା ବୋଲି ଟିକେ ଡେରି ହେଇଗଲା। ବାକି ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା। ମୋତେ କିନ୍ତୁ ବହୁତ ହାଲିଆ ଲାଗୁଛି, ସାୟଦ ମୁଁ 4 ଦିନ ଯାକ ବୋଧେ ଘରୁ ଉଠି ବି ପାରିବିନି।
ତ ରାତି ଏବେ ଆସିକି ହେଇଗଲାଣି 12ଟା, ଆଉ ମୁଁ ଟିକେ ଶୋଇଥିଲି। ମାନେ ଆସିକି ନିଦ ଜମା ବି ହେଉନି ମୋତେ ନା। ବେଶୀ ଟାୟାର୍ଡ଼ ହେଇଗଲେ ମୋତେ ଜମା ନିଦ ହୁଏନି, ମୋତେ ଜମା ନିଦ ହେଉନି। ଭାଇନା ନାହାନ୍ତି, ଜଟଣୀ ପଳେଇଛନ୍ତି। ଆଉ ଏପଟ ସେପଟ ହେଇକି ନାହିଁ କାମରେ। ଏମିତି ବି ତ 15 ଦିନ ହେଲାଣି ମାନସର ଏନଗେଜମେଣ୍ଟ ପାଇଁ ବହୁତ ବ୍ୟସ୍ତ ଥିଲି ହେଇକି, ମାନେ ଗୋଡ଼ ହାତ ଏତେ ବିନ୍ଧା ହେଉଛି, ମାନେ ନିଦ ଜମା ବି ମୋତେ ହେଉନି। ମୁଁ ଯେତେ ଚେଷ୍ଟା କରୁଛି ନିଦରେ ଟିକେ ଶୋଇପଡ଼ିବି, ଜମା ନିଦ ହେଉନି। ଭାରି ବାଧା ଲାଗୁଛି। ଖାଲି ଇଚ୍ଛା ହେଉଛି ଗୋଡ଼ ହାତ କିଏ ଚିପି ଦିଅନ୍ତା, କେତେ ବିନ୍ଧା ଲାଗୁଛି। ବିନ୍ଧା ଯୋଗୁଁ ପୁରା କାନ୍ଦି କାନ୍ଦି ଆଖି ଗୁଡ଼ା ପୁରା ଇଏ ହେଇଗଲାଣି। ତ ଉଠିକି ଟିକେ ଭାଇନାଙ୍କୁ ଫୋନ୍ କଲି, ଭାଇନା ପାଖାପାଖି ପାଇଲେଣି, ଆସୁଛନ୍ତି। ତାପରେ ବି କିଛି ଖାଇନି ନା, ଆଜି ଗୋଟେ ଦିନ ହେଇଗଲା କିଛି ଖାଇନି। ଆଉ ଭାରି ମାନେ କେମିତି କେମିତି ଗୋଟେ ମାନେ ଲାଗୁଛି ଯଦି ଜୀବନଟା ମୋର ଏଠି ଛାଡ଼ିଯିବ, ମୋତେ ଏତେ ଟାୟାର୍ଡ଼ ଲାଗୁଛି। ଆଉ କ'ଣ ଆପଣମାନଙ୍କୁ କହିବି, ବଡ଼ ଅଜୀବ ସା ଲାଗୁଛି ଏବେ ମୋତେ। କାହିଁକି ମୋତେ ଲାଗୁଛି ଯେମିତି ମୁଁ ସମସ୍ତଙ୍କଠୁ ଏକା ଅଲଗା ହେଇଯାଇଛି, ଯେମିତି ମୁଁ ପୁରା ଏକା ହେଇଯାଇଛି। ତ ମୁଁ ଶିବ ପୁରାଣରେ ପଢ଼ିଥିଲି, ଯେତେବେଳେ ତୁମେ କୌଣସି ମନ୍ଦିର ଯିବା ଷ୍ଟାର୍ଟ କରିବ ନା, ତ ପ୍ରଭୁ ଫାଷ୍ଟ ତୁମକୁ ପରୀକ୍ଷା କରିବା ପାଇଁ ନା ସମସ୍ତଙ୍କୁ ଏକା କରିଦେବେ, କେହି ତୁମକୁ ଭଲ ଲାଗିବେନି। ମୋତେ ସେମିତି କେହି ଭଲ ଲାଗୁନାହାନ୍ତି, ଖାଲି ଭାରି ଏକା ଏକା ଲାଗୁଛି। ଆଜି ମାନସର ଏନଗେଜମେଣ୍ଟ ହେଲା, ମୁଁ ଟିକେ ବି ଏନ୍ଜୟ କରିପାରିନି, ଟିକେ ବି ଖୁସି ମୁଁ ଅନୁଭବ କରିପାରିନି। ମୋତେ ଏଇ ଜାକ ଜମକ ଏଇସବୁ ଜିନିଷ କାହିଁକି କେଜାଣି ଏତେ ଭଲ ଲାଗୁନି, ମାନେ ବଡ଼ ଅଜବ ଅଜବ ଲାଗୁଛି। ଆଉ ଆଜି ତ ଗୋଡ଼ ହାତ ଏତେ ବିନ୍ଧା ହେଉଛି, କ'ଣ ଆପଣମାନଙ୍କୁ କହିବି। ଭିଡ଼ିଓ ବି ଅପଲୋଡ଼ ମୁଁ କରିପାରିନି, କାଲି ସକାଳୁ ଏଡ଼ିଟ୍ କରିକି ଅପଲୋଡ଼ କରିବି। ମୋତେ ବେଶୀ ଟାୟାର୍ଡ଼ ହେଇଗଲେ ମୁଁ ଶୋଇପାରେନି। ଲୋକମାନେ କୁହନ୍ତି ଟାୟାର୍ଡ଼ ହେଇଗଲେ ନିଦ ହେଇଯିବ, କିନ୍ତୁ ମୋତେ ଟାୟାର୍ଡ଼ ହେଲେ ଜମା ବି ନିଦ ହୁଏନି। ବିନ୍ଧା ହେଉଛି ମୁଣ୍ଡ ଦେହ କହିବାର ନାହିଁ। ତ ଦେଖନ୍ତୁ ସେଠି କିଏ ଜଣେ ଶୋଇଛନ୍ତି, ଆପଣମାନେ ଭାବିବେ କିଏ ଜଣେ ନା, ଏଇଟା ହେଲା ବାବୁର ସାଙ୍ଗ ଏଇଠି। ଏ ଟୋକା ତାକୁ ଧରିକି ଶୋଇଥିଲା। ମୁଁ ଲାଇଟ୍ଟା ମାରିଦେଲା ବେଳକୁ ମୋର ଆଉ ଧ୍ୟାନ ନାହିଁ। ମୁଁ କହିଲି, ହେ ଭଗବାନ, ଏ ରୁମ୍ରେ କିଏ? ମୁଁ ତ କବାଟ ଦେଇଛି, ରୁମ୍ ଭିତରେ କିଏ ପଶିକି ଆସିକି ଶୋଇପଡ଼ିଛି? ଦେଖିଲା ବେଳକୁ ଇଏ ତାକୁ ଶୁଆଇଛି। ତ କହିଲା, ମାମା, ମୋତେ ଆଜି ଏତେ ଟାୟାର୍ଡ଼ ଲାଗୁଛି ଆଉ ମୁଁ ସେଇଥିପାଇଁ ଏଇଟାକୁ ଏମିତି ଧରିକି ଶୋଇଛି, ତାପରେ ମାଡ଼ି ବସିକି ଶୋଇଲେ ଟିକେ ଭଲ ଲାଗୁଛି। ମୁଁ କହିଲି, ହଉ ତାହେଲେ ଶୁଅ। ଏମିତି ହେଇକି ଆଉ ତ ସାୟଦ ଆପଣମାନେ ଦେଖିଥିବେ କି ମାନସର ଏନଗେଜମେଣ୍ଟର ରିଙ୍ଗ ଗୁଡ଼ାକ ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରିନି। ତ ଟ୍ୱିଙ୍କଲ୍ ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ହେଇଥିଲା ଆମର, ଆଉ ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ବାକି ଦୁଇ ଜଣ ଯାକଙ୍କୁ ବେଷ୍ଟ ଅଫ୍ ଲକ୍, ବହୁତ ଭଲରେ ରୁହନ୍ତୁ। ବାପା ମା କେମିତି ଛିଡ଼କା, ସେମାନେ ସିନା ବାହା ସାହି ଖୁସିରେ ରହିବେ, ମଣିଷ କାମ କରି କରି ମରିଗଲା। ନିଦ ହେଉନି ମୋତେ। ଚାଲନ୍ତୁ,